ସିଂ ବରିହା ନୁହନ୍ତି ବଳିୟାର ସିଂ। ବିଜେଡି ପ୍ରାର୍ଥୀ ବର୍ଷାଙ୍କ ଉପରେ ଜୁଏଲଙ୍କ ଡାଇରେକ୍ଟ ଆଟାକ୍। କହିଲେ ବାହା ପରେ କେମିତି ହେଲେ ଆଦିବାସୀ। ବର୍ଷାଙ୍କ ପାଲଟା ଜବାବ, ଜନ୍ମମାଟିରୁ ଲଢ଼ିବାରେ ଅସୁବିଧା କେଉଁଠି? ପଦ୍ମପୁର ଭୋଟରୁ ରାଜ୍ୟରେ ପଶିଲା କାଷ୍ଟ ପଲିଟିକ୍ସ। ଫୋକସରେ ବିଞ୍ଝାଲ, ସହରା, କୁଲତା, ମେହେର ଓ ତେଲି ସମାଜ। ବିଜେଡିର ଦାବି, ଶଙ୍ଖକୁ ଯିବ 70% ଜାତି ଭୋଟ। ଜାତି ରାଜନୀତି କାର୍ଡ ଖେଳୁଥିବା କହି ବର୍ଷିଲେ ବିରୋଧୀ। ରାଜ୍ୟରେ କୋଭିଡ ନେଇଛି କେତେ ଜୀବନ? 20,000ରୁ ଅଧିକ ମୃତ୍ୟୁ ନେଇ ବିଧାନସଭାରେ ସରକାରଙ୍କ ତଥ୍ୟ ମାନିବାକୁ ନାରାଜ ବିରୋଧୀ। କହିଲେ ଖୋଲୁଛି ସରକାରଙ୍କ ମିଛ ମୁଖା। ଶ୍ୱେତପତ୍ର ଆଣିବାକୁ ବିଜେପିର ଦାବି, କଂଗ୍ରେସର ବି ଟାର୍ଗେଟ। ରାଜ୍ୟ ସଂଗ୍ରହାଳୟରୁ ଚୋରି ହୋଇଯାଉଛି କି ଦୁର୍ମୂଲ୍ୟ ତାଳପତ୍ର ପୋଥି? 2014ରେ ୱେବସାଇଟ୍ରେ ଦର୍ଶାଯାଇଥିଲା 40,000। ଆରଟିଆଇ ତଥ୍ୟରୁ ଜଣାପଡ଼ିଲା ଏବେ ଅଛି ମାତ୍ର 20,000। ପ୍ରଶ୍ନ ଉଠାଇଲେ ଭାଷା ଓ ସଂସ୍କୃତିବିତ୍। ମେକ୍ ଇନ୍ ଓଡ଼ିଶା କନକ୍ଲେଭର ଦ୍ୱିତୀୟ ଦିନ ଇଣ୍ଡଷ୍ଟ୍ରି ଲିଡର ପ୍ଲେନାରୀ ସେସନରେ ରାଜ୍ୟରେ ବିପୁଳ ପୁଞ୍ଜିନିବେଶ ନେଇ ସ୍ୱପ୍ନ ଦେଖାଇଲେ ଆଦାନୀ, ଜିନ୍ଦଲ ଓ ମିତ୍ତଲଙ୍କ ସମେତ ଦେଶର ବୃହତ୍ ଶିଳ୍ପପତି। ହେଲେ କାର୍ଯ୍ୟକାରିତା କେତେ ତା ଉପରେ ନଜର। ଗୁଜରାଟ ନିର୍ବାଚନ ପାଇଁ ସରିଲା ପ୍ରଥମ ପର୍ଯ୍ୟାୟ ଭୋଟ। 89 ସିଟ୍ରେ 788 ପ୍ରାର୍ଥୀଙ୍କର ଭାଗ୍ୟ ପରୀକ୍ଷା। ସେପଟେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ ପାଇଁ ସରଗରମ ପ୍ରଚାର। ଅହମ୍ମଦାବାଦରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ମେଗା ରୋଡ ଶୋ। ମାଲିକ କଥାରେ ଲଢ଼ିଲେ, ଲହୁଲୁହାଣ ହୋଇ ଥାନାକୁ ଗଲେ। 24 ଘଣ୍ଟା ଧରି ମାଲକାନଗିରି ଥାନାରେ ବନ୍ଧା ପଡ଼ିଛନ୍ତି ଦୁମାଲିଗୁଡ଼ା କୁକୁଡ଼ାଗାଲିରେ ସାମିଲ ଦୁଇ ଗଞ୍ଜା ମାଲିକ ଗିରଫ।